କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ହେବ ଆଲୋଚନା। ମହାମାରୀ ବେଳେ ଓଡ଼ିଶାରେ ହୋଇଛି 4.5 ଲକ୍ଷ କୋଟିର ପୁଞ୍ଜିନିବେଶ। ମୃତ ମାଓବାଦୀଙ୍କ ନାଁରେ ଥିଲା ଇନାମି। 26 ଜଣଙ୍କ ନାଁରେ ଥିଲା କୋଟିଏରୁ ଉର୍ଦ୍ଧ୍ୱ ପୁରସ୍କାର। ମହାରାଷ୍ଟ୍ରରେ C-60 unit ସହ ଏନକାଉଣ୍ଟର ବେଳେ 26 ମାଓବାଦୀ ସଫା, 4 ଯବାନ ଗୁରୁତର। ମହାକାଶରେ ଜନ୍ମ ନେବେ ମଣିଷ, ପୃଥିବୀକୁ ଆସିବେ ଛୁଟି କାଟିବାକୁ। ଅନ୍ତରୀକ୍ଷରେ କଲୋନୀ ଓ ସହର ଗଢ଼ି ଉଠିବ ସହର। ଆମାଜନ ଓ ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ଭବିଷ୍ୟବାଣୀ। କାଲି ହେବାକୁ ଥିବା ବାଇଡେନ୍ ଜିନପିଙ୍ଗ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଭର୍ଚୁଆଲରେ ଦୁଇ ଟପ୍ ନେତାଙ୍କ ବୈଠକ। ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବା ନେଇ ହେବ ଆଲୋଚନା। ଏବଂ ଟି-20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ଦୁଇ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ ଜିତିବାର ସୁଯୋଗ। ଆଜିର ଟସ୍ ଉପରେ ନଜର।